ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ରୋଗୀଙ୍କ ସଂଖ୍ୟା। କରୋନା ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଆରମ୍ଭ ହୋଇଛି ବାସୁଦେବପୁର ପୌରପାଳିକା ପକ୍ଷରୁ ପ୍ରୟାସ। ସହରାଞ୍ଚଳରେ ବିକ୍ରି କରୁଥିବା ଉଠା ଦୋକାନୀମାନଙ୍କର ତାଲିକା ପ୍ରସ୍ତୁତ କରି ଟୋକନ ପ୍ରଦାନ କରାଯାଇଛି। ସ୍ୱାବ ସଂଗ୍ରହ କରିବା ପାଇଁ ବାସୁଦେବପୁର ଡାକ୍ତରଖାନା ନିକଟରେ ଏକ ଅସ୍ଥାୟୀ ଶିବିର ପକାଯାଇଛି। ପର୍ଯ୍ୟାୟକ୍ରମେ ସ୍ୱାବ ସଂଗ୍ରହ କରାଯିବ। ଉଠା ଦୋକାନୀ ପାଖରେ ଗ୍ରାହକମାନଙ୍କ ଭିଡ଼ ଲାଗୁଥିବାରୁ ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ପ୍ରଦାନ କରାଯାଇ ଆଜି ଲାଇନରେ ରହି ଜଣଙ୍କ ପରେ ଜଣଙ୍କର ସ୍ୱାବ ସଂଗ୍ରହ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କୋଭିଡ ପରୀକ୍ଷା କରିଥିଲେ। ବାସୁଦେବପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ରଞ୍ଜନ ଜେନା, ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ସ୍ୱାବ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଛି ଦିନ ଧରି ଚାଲିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକରୁ ସାହିଦ କାଦିରଙ୍କ ସହ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।